ତେବେ ଘୋଡ଼ା ଉପରେ ବସି ଷ୍ଟଣ୍ଟ କରିବା ବରକୁ ପଡ଼ିଲା ମହଙ୍ଗା। ବାହାଘରର ମଣ୍ଡପ ପରିବର୍ତ୍ତେ ପହଞ୍ଚିଗଲେ ମେଡିକାଲ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ବିବାହ ଋତୁ ଚାଲିଥିବା ବେଳେ ପ୍ରତିଦିନ ବିବାହ ସମ୍ବନ୍ଧୀୟ କିଛି ନା କିଛି ଭିଡ଼ିଓ ମିଳିଯାଉଛି। ସେଥିରୁ କିଛି ଭିଡ଼ିଓ ମଜାଦାର ହୋଇଥିବା ବେଳେ ଆଉ କିଛି ଭିଡ଼ିଓକୁ ଦେଖି ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। କେଉଁଠାରେ ବର କନ୍ୟାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ଚାଲିଛି ତ ଆଉ କେଉଁଠାରେ ବରଯାତ୍ରୀଙ୍କ ଅଜବ ନାଚ ଦେଖିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାହାଘରର ଅଜବ ନୀତି ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେଉଁଥିପାଇଁ ବର ବରଯାତ୍ରୀ ଧରି ଯିବା ସମୟରେ କିଛି ଏପରି ଘଟିଯାଉଛି, ଯାହାଫଳରେ ବରକୁ ଘୋଡ଼ାରେ ବସି ଯିବା ପରିବର୍ତ୍ତେ ଆମ୍ବୁଲାନ୍ସରେ ମେଡିକାଲ ଯିବାକୁ ପଡୁଛି। ଭାଇରାଲ ହେଉଥିବା ଭିଡ଼ିଓ ସୋସିଆଲ ମିଡିଆର ଅନେକ ପ୍ଲାଟଫର୍ମରେ ସେୟାର ମଧ୍ୟ କରାଯାଇଛି। ଏହି ଭିଡ଼ିଓରେ ବର ଏକ ଘୋଡ଼ା ଉପରେ ସେରୱାନୀ ପିନ୍ଧିଥିବାର ନଜର ଆସିଛନ୍ତି। ବରଯାତ୍ରୀ ବାହାରିବା ପୂର୍ବରୁ ଏକ ବିବାହ ରୀତି କରିବା ପାଇଁ ଘୋଡ଼ାକୁ ଖଟିଆ ଉପରେ ଚଢ଼ାଯାଉଥିଲା। ତେବେ ଏହି ସମୟରେ ଏକ ଛୋଟ ଭୁଲ ଯୋଗୁଁ ଘୋଡ଼ାଟି ଖଟିଆରୁ ଖସିଯାଇ ତଳେ ପଡ଼ିଥିଲା। ବର ଉପରେ ବସିଥିବାରୁ ସେ ଘୋଡ଼ା ତଳେ ଚାପି ହୋଇଯାଇଥିଲେ। ତେବେ ଘୋଡ଼ା ତଳେ ଚାପି ହୋଇଯିବାରୁ ବର ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ଏହି କାରଣରୁ ତାଙ୍କୁ ବାହାଘର ମଣ୍ଡପ ନେଇଯିବା ପରିବର୍ତ୍ତେ ଆମ୍ବୁଲାନ୍ସ ଯୋଗେ ସିଧା ମେଡିକାଲ ନିଆଯାଇଥିଲା। ତେବେ ଭିଡ଼ିଓକୁ ସୋସିଆଲ ମିଡିଆରେ ଅମନ ପ୍ରଜାପତି ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।